ଉପକୂଳ ସୁରକ୍ଷା ଓ ଜୀବନ ରକ୍ଷାକାରୀ ପ୍ରଶିକ୍ଷଣକୁ ବ୍ୟାପକ କରିବା ପାଇଁ ଏନ୍ଆଇଡବ୍ଲ୍ୟୁଏସ୍ ଗୋଆ ସହ ଓଡ଼ିଶାର ବୁଝାମଣାପତ୍ର ସ୍ୱାକ୍ଷରିତ। 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ସନ୍ତରଣ ଶିକ୍ଷା ଏବଂ ଜୀବନ ରକ୍ଷାକାରୀ ପ୍ରଶିକ୍ଷଣ କେନ୍ଦ୍ର ଲୋକାର୍ପିତ ହୋଇଛି। ସ୍କୁବା ପ୍ରଶିକ୍ଷଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମଞ୍ଜୁର ହୋଇଛି 10 କୋଟି ଟଙ୍କା। ଉପକୂଳ ସୁରକ୍ଷା ଏବଂ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ପ୍ରମୁଖ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଣାର୍କ ନିକଟସ୍ଥ ରାମଚଣ୍ଡୀରେ ଓଡ଼ିଶା ୱାଟରମ୍ୟାନସିପ୍ ଏବଂ ଲାଇଫ୍ ଗାର୍ଡ ଇନଷ୍ଟିଚ୍ୟୁସନ ଓଏସ୍ଡବ୍ଲ୍ୟୁଏଏଲ୍ଆଇର ଉଦ୍ଘାଟନ କରିଛନ୍ତି। ଜଳକ୍ରୀଡ଼ା ସୁରକ୍ଷା ମାନଦଣ୍ଡର ବିକାଶ, ବୃତ୍ତିଗତ ଜୀବନ ରକ୍ଷାକାରୀ ପ୍ରଶିକ୍ଷଣ ଏବଂ ଉପକୂଳ ତଥା ଦୁଃସାହସିକ ପର୍ଯ୍ୟଟନର ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ, ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଏବଂ National Institute of Water Sports NIWS Goa ମଧ୍ୟରେ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଉନ୍ନତ ମାନର ଜଳ ମଧ୍ୟରେ ଉଦ୍ଧାର କାର୍ଯ୍ୟ ପ୍ରଶିକ୍ଷଣ ପାଇଁ ଏକ ସ୍କୁବା ଟ୍ରେନିଂ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ଏବଂ ଉପକୂଳବର୍ତ୍ତୀ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାରେ ରାଜ୍ୟର ଦକ୍ଷତା ରହିଛି। ଏହାକୁ ଆଧାର କରି ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ କ୍ଷେତ୍ରରେ ଓଏସ୍ଡବ୍ଲ୍ୟୁଏଏଲ୍ଆଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଜାତୀୟ ପରିଚୟ ପ୍ରଦାନ ଦେବ।
ସନ୍ତରଣ ଶିକ୍ଷା ଆଉ ଲାଇଫ୍ ଗାର୍ଡ଼ ପ୍ରଶିକ୍ଷଣ ଦେବାର ଏଇ ଯେଉଁ ଆଜି ବ୍ୟବସ୍ଥା କରାଯାଇଛି, ଏ ସେଣ୍ଟରର ଯେଉଁ ଆଜି ଶୁଭାରମ୍ଭ କରାଯାଇଛି, ଏହା ନିଶ୍ଚିତ ଭାବରେ ଆଜି 12 କୋଟି ଟଙ୍କାର ଇଏ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। ଆହୁରି 10 କୋଟି ଟଙ୍କା ମଧ୍ୟ ଅଧିକ ଦିଆଯାଇଛି ଏହାକୁ ଆଉ ଟିକେ ଅଧିକ ସୁଦୃଢ଼ କରିବା ପାଇଁ। କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇବେ, କିଭଳି ଭାବରେ ଲାଇଫ୍ ଗାର୍ଡ଼ ପ୍ରଶିକ୍ଷଣ ସେମାନେ ପାଇପାରିବେ ଏବଂ ବିଶେଷ କରିକରି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ, ଏନ୍ଡିଆର୍ଏଫ୍ ହୁଅନ୍ତୁ ଏବଂ ଆପଣଙ୍କର ଅନ୍ୟ ରାଜ୍ୟର ବି ଯେଉଁମାନେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ କାମ କରୁଛନ୍ତି ଯେଉଁ ଗୃହ ବିଭାଗର, ସେମାନେ ଆମ ଓଡ଼ିଶାକୁ ଏଇ କେନ୍ଦ୍ରକୁ ଆସି ଏଇଠୁ ସେମାନେ ପ୍ରଶିକ୍ଷଣ ନେଇକରି ଯିବେ। ଜଳକ୍ରୀଡ଼ା କରୁ କରୁ ସେମାନେ ନଈରେ ଭାସିଯିବେ କିମ୍ବା ସମୁଦ୍ରରେ କେତେବେଳେ ବୁଡ଼ିଯିବେ, ତାହାର ସୁରକ୍ଷା ଦେବା ପାଇଁ ମଧ୍ୟ ଏଠି ତାର ସ୍ୱତନ୍ତ୍ରତା ଟ୍ରେନିଂ ସେମାନଙ୍କୁ ଦିଆଯିବ। ପର୍ଯ୍ୟଟନ ବିଭାଗ ସହିତ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଏମ୍ଓୟୁ ସାଇନ୍ ହେଲା, ୟା ଦ୍ୱାରା ଏଠି ଆମର ଯେଉଁ ପର୍ଯ୍ୟଟନର ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସମୁଦ୍ର ତଟ, ଯେଉଁ ନଦୀ ତଟ, ଯେଉଁ ବିପଦ ଜାଗା ଯେଉଁଠି ଅଛି, ସେଠି ସେମାନେ ଲାଇଫ୍ ଗାର୍ଡ଼ ହିସାବରେ କାମ କରିବେ, ଏଇଠୁ ଟ୍ରେନିଂ ନେଇକରି ଯିବେ। ଆଉ ସେଥିପାଇଁ ମଧ୍ୟ ଇଏ ପ୍ରଥମ ଥର କରି ଦେଶରେ ପ୍ରଥମ ଥର ଏଭଳି ଭାବରେ ଗୋଟାଏ ଏମ୍ଓୟୁ ସାଇନ୍ ହେବା, ଏଇଟା ଓଡ଼ିଶା ପାଇଁ ଇଏ ପ୍ରଥମ ହେଲା।
ପୋଲିସ କର୍ମଚାରୀ, ଓଡ୍ରାଫ, ହୋମଗାର୍ଡ଼, ଯେଉଁମାନେ ଯେମିତି ହୋମଗାର୍ଡ଼ ଲାଗୁଛନ୍ତି ପୁରୀରେ, ଲାଇଫ୍ ଗାର୍ଡ଼ ଲାଗୁଛନ୍ତି, ବିଭିନ୍ନ ହୋଟେଲରେ ଲାଗୁଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ହେବ। ତାପରେ ଅନ୍ୟ ରାଜ୍ୟର ପୋଲିସ, ଅନ୍ୟ ରାଜ୍ୟର ପୋଲିସ ସାଥିରେ ସାଥିରେ କେନ୍ଦ୍ରୀୟ ପୋଲିସ ଫୋର୍ସ, ସେମାନଙ୍କର ପ୍ରଶିକ୍ଷଣ ହେବ। ଏଇଟା ଗୋଟେ ଜାତୀୟ ସ୍ତର ପ୍ରଶିକ୍ଷଣ କେନ୍ଦ୍ର ଭାବେ ଧୀରେ ଧୀରେ ଆଗକୁ ଆସିବ। ଆଜି ତାର ଉଦ୍ଘାଟନ ହେଉଛି। ଏଠି ନଦୀ ଅଛି, ସମୁଦ୍ର ଅଛି ଏବଂ ସମସ୍ତ ବ୍ୟବସ୍ଥା ଆମେ କରୁଛୁ।